ଗୃହରେ ଉଠିଲା ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରସଙ୍ଗ। ଓଡ଼ିଶାର ଏହି ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଗୃହରେ ହଟ୍ଟଗୋଳ କରିଛି ଉଭୟ ଶାସକ ଓ ବିରୋଧୀ ଦଳ। ଗୃହରେ ଉଭୟ ଦଳର ହଟ୍ଟଗୋଳ ପରେ ଗୃହକୁ 3ଟା ଯାଏଁ ମୁଲତବୀ କରାଯାଇଛି।
ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରିଜ୍ ତହିଁରେ ସାର୍ ଆମର ହେଇଛି 3462.57 crore, sir.
ଓଡ଼ିଶାର ସ୍ୱାଭିମାନକୁ ଯେଉଁଭଳି ଭାବରେ କୁଠାରଘାତ କରାଯାଇଛି, ୟୁପି ନିର୍ବାଚନରେ ଓଡ଼ିଶାର ଦାରିଦ୍ର୍ୟକୁ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଇଛି, ଇଏ ଆଦୌ ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହଁ। ଏଭଳି ମନ୍ତବ୍ୟ ଓଡ଼ିଶାର 4 କୋଟି ଜନସାଧାରଣ ନିନ୍ଦା କରୁଛନ୍ତି। ଇଏ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତା ପ୍ରତି ଏକ କଳା ଦାଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଶର ଜଣେ ପ୍ରଧାନମନ୍ତ୍ରୀ କୌଣସି ରାଜ୍ୟର ଦାରିଦ୍ର୍ୟକୁ ନେଇକରି ତାତ୍ସଲ୍ୟ କରିବା ଉଚିତ ନୁହେଁ। ସେ ରାଜ୍ୟର ଅଧିବାସୀଙ୍କୁ, ନାଗରିକଙ୍କୁ ଅପମାନିତ କରିବା ଅଧିକାର ତାଙ୍କର ନାହିଁ। ଏବଂ ଯେହେତୁ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛନ୍ତି, ତାତ୍ସଲ୍ୟ କରିଛନ୍ତି, ଅତଏବ ଆମେ ଦାବି କରିଛୁ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ଗୃହ ନିନ୍ଦା ପ୍ରସ୍ତାବ ପାସ୍ କରୁ।